ଦୁନିଆରେ ସବୁଠୁ ସୁନ୍ଦର ମଣିଷ କେବଳ ସେ ହିଁ ହୋଇଥାଏ, ଯିଏ ରାଗିଗଲା ପରେ ବି କେବଳ ଗୋଟିଏ ଛୋଟିଆ ହସରେ ମାନି ଯାଇଥାଏ। ଯିଏ ଆପଣଙ୍କୁ ଭୁଲିବାକୁ ଚେଷ୍ଟା କରୁଛି, ଆପଣ ବି ତାକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଏମିତି ଏକ ଦିନ ଆସିବ, ଆପଣ ଭୁଲି ଯାଇଥିବେ, ହେଲେ ସେ ମନେ ପକାଉଥିବେ। ସେଦିନ ସେ ଜାଣିବେ ଭୁଲିବାଟା କେତେ କଷ୍ଟ। ହସୁଥିବା ଚେହେରାଟିଏ ମଧ୍ୟ ଭିତରୁ ବହୁତ କାନ୍ଦୁଥାଏ, କିନ୍ତୁ ସେହି କଷ୍ଟକୁ ଦେଖିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଜଣେ ଦାନୀଠାରୁ ଜ୍ଞାନୀ ମହାନ ହୋଇଥାଏ, କାହିଁକି ନା ଦାନୀଠାରୁ ମିଳିଥିବା ଦାନ କିଛି ଦିନ ପର୍ଯ୍ୟନ୍ତ ଯାଇଥାଏ, କିନ୍ତୁ ଜ୍ଞାନୀଠାରୁ ମିଳିଥିବା ଜ୍ଞାନ ଆଜୀବନ ପାଇଁ ସାଥିରେ ରହିଥାଏ। ଯେପରି ଭଡ଼ା ଘରକୁ ଯେତେ ଆଦରରେ ସଜାଡ଼ିଲା ପରେ ମଧ୍ୟ ସେ କେବେ ବି ନିଜର ହୋଇନଥାଏ, ଠିକ୍ ସେହିପରି କିଛି ସମ୍ପର୍କ ମଧ୍ୟ ଭଡ଼ା ଘର ପରି ହୋଇଥାଏ। ତାକୁ ଯେତେ ଆଦରରେ ରଖିଲେ ମଧ୍ୟ ଦିନେ ଭାଙ୍ଗି ଯାଇଥାଏ। ଧନ ଆଉ ଲୁଣ ଭିତରେ କିଛି ଫରକ ନଥାଏ, କାହିଁକି ନା ଖାଦ୍ୟରେ ଲୁଣ ଅଧିକ ହେଲେ ଖାଦ୍ୟରୁ ସ୍ୱାଦ ଚାଲିଯାଏ, ଆଉ ଜୀବନରେ ଧନ ଅଧିକ ହେଲେ ଜୀବନରୁ ସୁଖ ଶାନ୍ତି ଦୂରେଇ ଯାଏ। ଏମିତି କିଛି କଷ୍ଟ ଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ଜନ୍ମରୁ କେହି କେବେ ବି ମହାନ ହୋଇନଥାନ୍ତି। ନିଜର କର୍ମ, ବ୍ୟବହାର, ଭଲ ପାଇବା ଓ ନିଜ ସ୍ୱଭାବରୁ ହିଁ ମହାନ ହୋଇଥାନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।